ସାରା ଭୁବନେଶ୍ୱର ଜାଣିଛି, ବିଜୁ ଜନତା ଜାଣିଛି। ଏଠି ପାଣ୍ଡିଆନ ଗୋଟେ ଗ୍ରୁପିଜିମ୍ ସବୁବେଳେ ଚଲାଉଛନ୍ତି। ପାଣ୍ଡିଆନ କ'ଣ କରୁଛନ୍ତି? ମୋ ଲୋକ, ତାଙ୍କର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଇନି ମୁଣ୍ଡରୁ ଯେ ମୁଁ ହେଉଛି ସରକାରୀ ଦଳ ଅଛି ନା ବେସରକାରୀ ଦଳ, ଯେଉଁ ବିରୋଧୀ ଦଳର ଅଛି। ଯେତେବେଳେ ସାରା ଓଡ଼ିଶାରେ ଗୋଟେ ଘଟଣା ଘଟିଲା, ଭରତପୁର ଘଟଣା ଭାରତରେ ପ୍ରକାଶ ହେଲା, ସାରା ଭାରତରେ ହୁଲସ୍ଥୁଲ ହେଲା, ସୈନିକମାନଙ୍କ ସହିତ ଗୋଟେ ପ୍ରଶାସନ, ପୁଲିସ ପ୍ରଶାସନ, ଓଡ଼ିଶା ପୋଲିସ ପ୍ରଶାସନ ସହିତ ବାଇଆ ଜେନା ସାରା ଭୁବନେଶ୍ୱର ଜାଣିଛି। ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଯଦି ଗୋଟେ କର୍ମୀ କିଏ ଆରମ୍ଭରୁ ବିଜୁ ଜନତା ଦଳ ସହିତ ଅଛି, ସେ ହେଉଛି ବାଇଆ ଜେନା ଏବଂ ତାଙ୍କ ସହିତ ଯେଉଁ ଲିଟୁ ସୁପକାର। ଏମାନେ ହେଉଛନ୍ତି ବିଜୁ ଜନତା ଦଳର ମୂଳ ଆରମ୍ଭରୁ ସଦସ୍ୟତା ଅଛନ୍ତି, କର୍ମୀ ଅଛନ୍ତି। ସାରା ଭୁବନେଶ୍ୱର ଜାଣିଛି, ବିଜୁ ଜନତା ଦଳ ଜାଣିଛି। ଏଠି ପାଣ୍ଡିଆନ ଗୋଟେ ଗ୍ରୁପିଜିମ୍ ସବୁବେଳେ ଚଲାଉଛନ୍ତି। ପାଣ୍ଡିଆନ କ'ଣ କରୁଛନ୍ତି? ମୋ ଲୋକ, ତାଙ୍କର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଇନି ମୁଣ୍ଡରୁ ଯେ ମୁଁ ହେଉଛି ସରକାରୀ ଦଳ ଅଛି ନା ବେସରକାରୀ ଦଳ, ଯେଉଁ ବିରୋଧୀ ଦଳର ଅଛି। ବିରୋଧୀ ଦଳ ଆଇଡ଼ିଓଲୋଜିରେ ତୁମକୁ ଶାସନ କରିବାକୁ ପଡ଼ିବ ଅଲଗା। ପ୍ରଶାସନ ଯେତେବେଳେ ତୁମ ସରକାରୀ ଦଳ ଥିଲ, ତୁମ ସହିତ ବିଜୁ ଜନତା ଦଳ ସହିତ ଥିଲା, ବିଜୁ ଜନତା ଦଳର କର୍ମୀମାନେ ଥିଲେ, ପ୍ରଶାସନ ଥିଲା, ମନ୍ତ୍ରୀମାନେ ଥିଲେ ଏବଂ ଡିଜି, ଆଇଜି, ଚିଫ୍ ସେକ୍ରେଟାରୀ ସମସ୍ତେ ଥିଲେ। ତେଣୁ ତା ରାଜନୀତି ରଣକୌଶଳ ଅଲଗା। ସିଏ ଏବେ ବି ସେଇ ନବୀନ ପଟ୍ଟନାୟକ ନବୀନ ନିବାସ ଭିତରେ ରହି ସେଇ ସ୍କ୍ରିପ୍ଟ ଲେଖି ଦେଉଛନ୍ତି, ତମେ କହିଦିଅ ଇଏ ମୋ ଲୋକ, ସିଏ ନବୀନ ବାବୁଙ୍କ ଲୋକ। ନବୀନ ବାବୁଙ୍କ ଲୋକଙ୍କୁ ହ୍ୟାକଲିଂ କରାଯାଉଛି ଶଙ୍ଖ ଭବନ ଭିତରେ। ଶଙ୍ଖ ଭବନ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ସେଠି ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀମାନଙ୍କର ଲହୁ ଲୁହାଣ ଝାଳରେ ସେଟା ତିଆରି ହେଇଛି। ତେଣୁକରି ସିଏ କେଉଁମାନେ ଯେଉଁ ଜଣେ ଦୁଇ ଜଣ ସେଠିକାର ଆପଣଙ୍କର ଏଇ ପାଣ୍ଡିଆନ ହେଉଛି ମୋ ବ୍ୟକ୍ତିଗତ ମୋ ଘର, ମୁଁ ତେଣୁ ସେଠି ଗୋଟେ ଗ୍ରୁପିଜିମ୍ ତିଆରି କରି ପ୍ରକୃତ ବିଜୁ ବାବୁଙ୍କ ଲୋକ, ପ୍ରକୃତ ନବୀନ ବାବୁଙ୍କ ଲୋକଙ୍କୁ ସେଠି ବିରୋଧ କରାଯାଉଛି। ଏବଂ ଯେଉଁ ବିଜୁ ଜନତା ଦଳ କାଲି ଯେଉଁ କହିଥିଲା ଯେ ଅନୁରୋଧ କରିଥିଲେ ଆମର ପ୍ରିୟ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସଭାପତି, ଯେ ଆପଣ SIT ତଦନ୍ତ କରନ୍ତୁ, ନଚେତ୍ ଆପଣଙ୍କର ଜୁଡ଼ିସିଆଲ ତଦନ୍ତ ହେଉ। ଯେହେତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାକୁ ରାଜି ହେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୁଡ଼ିସିଆଲ ତଦନ୍ତ ହେବ, ସେଥିଯୋଗୁଁ ଆମ ବିଜୁ ଜନତା ଦଳର ଯେଉଁ ଦାବି ରହିଥିଲା, କାହିଁକିନା ପୋଲିସ କି ତଦନ୍ତ କରିବ କ୍ରାଇମବ୍ରାଞ୍ଚ ପୋଲିସ, ତାହା ସଠିକ୍ ଢଙ୍ଗରେ ଓଡ଼ିଶାର ଲୋକମାନଙ୍କୁ ନ୍ୟାୟ ମିଳିବ ନାହିଁ, ସେଇ ଝିଅଟିକି ଅଙ୍କିତାଙ୍କୁ ନ୍ୟାୟ ମିଳିବ ନାହିଁ। ସେଥିଯୋଗୁଁ ଆମର ଯେଉଁ ଦାବି ଥିଲା ଯେ କାଲି ଯେଉଁ ଆନ୍ଦୋଳନ ହେବା ପାଇଁ କୁହାହେଇଥିଲା, ସାରା ଭୁବନେଶ୍ୱର ବନ୍ଦ ହେବା ପାଇଁ ସକାଳ 6ରୁ ଦିନ 1, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜି ହେଲେ ଯେ ଜୁଡ଼ିସିଆଲି ତଦନ୍ତ ପାଇଁ, ତେଣୁ ଆମେ ଓହରିଲୁ, କିଛି ଅସୁବିଧା ନାହିଁ ତ, କାରଣ ଆମ ଦାବିଟି ପୂରଣ ହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।